ଖାଲି ସେତିକି ନୁହେଁ, ଆଉ କିଏ ପୂଜ୍ୟ ପୂଜା ବ୍ୟତିକ୍ରମ କଲେ?
ଆଉ କିଏ କଲେ?
ଲେଖିବେ କିଏ?
କିଏ ଲେଖିବେ?
ଜଗନ୍ନାଥ ଦାସ ଭାଗବତରେ ଲେଖିଲେ।
ଲେଖି
ଋଷିମାନେ ଯାଉଛନ୍ତି ଦ୍ୱାରକା କଟକକୁ।
ଆଜ୍ଞା ଆଜ୍ଞା
କୃଷ୍ଣଙ୍କର ପୁତ୍ରମାନେ ବିଚାର କଲେ, କୃଷ୍ଣଙ୍କ ପୁଅମାନଙ୍କ ମଧ୍ୟରେ ଶାମ୍ବର ରୂପ କୃଷ୍ଣଙ୍କ ରୂପ ସହିତ ସମାନ, କୃଷ୍ଣଙ୍କ ପରି କେଶ ବିନ୍ୟାସ, କୃଷ୍ଣଙ୍କ ପରି ଠାଣି। ଜଗନ୍ନାଥ ଦାସ ଭାଗବତରେ ଲେଖିଲେ, କହିଲେ ଶାମ୍ବକୁ ନାରୀ ବେଶ କରି ଅନେକ ଅଳଙ୍କାର ଭରି,
ଅନେକ ଅଳଙ୍କାର ଭରେ, ଅନେକ ଅଳଙ୍କାର ଭରେ।
ଶାମ୍ବକୁ ନାରୀ ବେଶ କଲେ, କୃଷ୍ଣଙ୍କ ଭଳିଆ ତାର କେଶ ବିନ୍ୟାସକୁ ଲମ୍ବେଇ ଦେଲେ, ଅଳଙ୍କାର ଖଚି ଦେଲେ। ଋଷିମାନେ ଯାଉଛନ୍ତି, କୃଷ୍ଣଙ୍କର ପୁତ୍ରମାନେ ଋଷିଙ୍କ ନିକଟରେ ପହଞ୍ଚି ଗଲେ, ପ୍ରଣାମ କଲେ ଋଷିମାନଙ୍କୁ। ଋଷିମାନଙ୍କ ସହିତ ଥଟ୍ଟା ପରିହାସ କରିବାକୁ ଭୁଲିଲେ ନା। ପିଲାମାନେ ମନେ ରଖ, ଯିଏ ଗୁରୁଜୀଙ୍କ ସହିତ, ପୁରୋହିତଙ୍କ ସହିତ, ଆଜିକାଲି ବିଦ୍ୟାଳୟରେ ପିଲାମାନେ ଗୁରୁଜୀଙ୍କୁ ଥଟ୍ଟା ପରିହାସ କରୁଛନ୍ତି, ଯଜମାନ ମାନେ ପୁରୋହିତଙ୍କୁ ଥଟ୍ଟା ପରିହାସ କରୁଛନ୍ତି, ପଣ୍ଡିତଙ୍କୁ ଥଟ୍ଟା ପରିହାସ କରୁଛନ୍ତି, ଗୁରୁଙ୍କୁ ସାଧୁ ସନ୍ଥଙ୍କୁ ଯିଏ ଥଟ୍ଟା ପରିହାସ କରେ, ଯାଉଛନ୍ତି ଋଷିମାନେ ଶାମ୍ବକୁ ନାରୀ ବେଶ କରିକି ପହଞ୍ଚି ଗଲେ।
ହେଇଠି ଋଷିବର ଏଇଠି ଡିଆଁ ମାରୁଛି।
ହଉ ହଉ, ରହ, ରହିଯା, ଉଠିଯା, ଉଠିଯା, ରହିଯା। ହଉ ଲୋ, ହେଠି ଆଣିଚୁଟି।
କଣ ବାବା?
ଉଠୁ ଏଠି।
ଋଷିଙ୍କୁ ପଚାରିଲେ ପିଲାମାନେ, ଆପଣଙ୍କୁ ଆମେ ଗୋଟିଏ ପ୍ରଶ୍ନ ପଚାରିବୁ।
ହଁ ଲୋ। ପ୍ରଶ୍ନ ପଚାରିବ।
ଏଇ ନାରୀଟି ଆମର ଗର୍ଭବତୀ ଅଛି।
ହଁ, ଏଇ ନାରୀଟା ଗର୍ଭବତୀ ଅଛି।
ରହିଯା, ମୁଁ ଟିକେ ଦେଖିଦେଇ।
ୟା ଗର୍ଭରେ କଣ ଅଛି କହିପାରିବେ?
ତମର ନା
କାହିଁକି?
ନାଇଁ।
ତମେ ବାବାଜୀ?
ନାଇଁ ବାବାଜୀ।
ତମେ କଣ ଟଚ୍ କରୁଛ?
କିରେ, ମୋର ଟି ନାହିଁ।
ନାଇଁ ନାଇଁ, ତମେ କଣ ଟଚ୍ କରୁଛ?
ଋଷିମାନେ କହିଲେ, ଜଗନ୍ନାଥ ଦାସ ଭାଗବତରେ ଲେଖିଲେ, କହିଲେ ଆଜ ଏ ଗର୍ଭ ପ୍ରସବିବ, ତୁମ୍ଭ ବଂଶକୁ ବିନାଶିବ।
ତୁମ ବଂଶକୁ ବିନାଶିବ, ତୁମ ବଂଶକୁ ବିନାଶିବ।
ସତକୁ ସତ ପଣ୍ଡିତେ ସେଇଆ ହେଲା। ଶାମ୍ବ ପେଟରେ ଲୁହାର ଗୋଟାଏ ପୁରେଇ ଦେଇଥିଲେ, ଲୁହାର ବସ୍ତୁ। ସେ ଲୁହା ବସ୍ତୁକୁ ଯେତେବେଳେ ଋଷିମାନେ କହିଦେଲେ, ଆଜ ଏ ନାରୀ ପ୍ରସବିବ, ତୁମ୍ଭ ବଂଶକୁ ବିନାଶିବ, ସେ ଲୁହା ଖଣ୍ଡକୁ ଚୂର୍ଣ୍ଣ ବିଚୂର୍ଣ୍ଣିତ କରିବାର ଚେଷ୍ଟା କଲେ,
ବିନାଶ କରିବ।
କଲେ।
ଅପଚେଷ୍ଟା କଲେ। ଭୀମସେନ ମଧ୍ୟ ସଫଳ ହୋଇପାରିଲାନି, ଖଣ୍ଡେ ଅଂଶ ବଳିଗଲା, ରାଘବ ମାଛ ଗିଳିଲା, ତାଠୁ ଗଲା ଜାରାଶବର ପାଖକୁ। କୃଷ୍ଣଙ୍କ ନିଧନର କାରଣ ହେଲା। ପୂଜ୍ୟ ପୂଜା ବ୍ୟତିକ୍ରମ ହେଲା ଆଜ୍ଞା। ଆଉ କୋଉଠି ପୂଜ୍ୟ ପୂଜା ବ୍ୟତିକ୍ରମ ହେଲା? ଭ୍ରମରବର ରାୟ।
ଦେଖ।
ବାରଡିଆ।
ରାଗ ରାଗିଣୀ ପଡିନି।
ନାଇଁ।
ଗୋଟେ ପଦ ରାଗ ଆସିଯିବ। ରାଗ ହଉଛି କାମଦି।
କାମଦି।
ବସିଲେ ପାଳି ଧରୁନ, ଛିଡା ହ, ଛିଡା ହ।
ଏ ବୋପାଲୋ, ଏ ବୁଢାକୁ ଆଜି ଭଲ ଖଟେଇଲେଣି।
ବସି
ବଟିକା ଦବଟି, ବଟିକା ଦବଟି।
ପଇସା ବୁଢା।
ଆରେ ବାୟୁ ବାହନଙ୍କ ଭୂଷାସ୍ୱ ସାଜନକ,
ବାୟୁ ବାହନଙ୍କ
ଦର୍ପଦଳି ରାମ ରୂପେ,
ଆର ଦର୍ପ ବଳିଠ ରାମ ରୂପେ।
ବିରନ୍ତି ସୁତ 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 ରହିତ, ବନ୍ଧନେ ତାରି ଅଛ ଗୋପେ ହେ ତରୁ ରୂପେ,
ତରୁ ରୂପେ, ତରୁ ରୂପେ, ତରୁ ରୂପେ, ତରୁ ରୂପେ।
ଥିଲେ ସେ ଧାତା ସୁତ ସାପେ,
ଆରେ ଥିଲେ ସେ ଧାତା ରୂପେ ସାପେ।
ବାଜିବ ପତି ଗୁରୁ ଗୁରୁ ସନ୍ତତି,
ବାଜିବ ଦମ୍ପତି ଗୁରୁ ଗୁରୁ ଦମ୍ପତି।
ଆଣିବା କଥା